ସେଟା ଗୋଟେ ରହସ୍ୟ। ଏଟା ଗେଣ୍ଡାଳିଆ, ମୁଁ ଫାଷ୍ଟ ଦେଖିଲି, କେତେ ସାରା ଅଛନ୍ତି ଏଠି।
ଉଡ଼ିଗଲେ ଗେଣ୍ଡାଳିଆ ଛାଡ଼ିଲେ।
କିଏ କହିଥିଲେ ଏଇଟା? ଗୋପବନ୍ଧୁ ଦାସ ବୋଧେ, କନଫ୍ୟୁଜ। ଦେଖନ୍ତୁ କେତେ ଗେଣ୍ଡାଳିଆ, କେତେ ସାରା। ମୁଁ ତ ବଗ ବୋଲି ଭାବୁଥିଲି, ଏଇଟା ସବୁ ଗେଣ୍ଡାଳିଆ, କେତେ ପକ୍ଷୀ। ପବନ ତ ବଢ଼ିଆ ହଉଛି। ଆଉ ନା।
ଗଛ।
ହଇ ଦେଖନ୍ତୁ ସମସ୍ତେ, ଆମେ ଗୋଟେ ଜାଗାରେ ଟିକେ ଠିଆ ହେଇଛୁ, ବର୍ଷା ହଉଛି ପ୍ରବଳ। ପୁରା ଗାଁ ଦୃଶ୍ୟ, ପାଖରେ ବନ୍ଧ, ଏଠି ରାସ୍ତା, ଏପଟେ ଗାଈ, ବର୍ଷା ରାଜୁଛି। ଏଠି କୁଆପଥର ପଡୁଛି, ଆମେ ଯାଇଛନ୍ତି ଆଣିବା ପାଇଁ। ମିଳିଲା, ମେଲ୍ଟ ହେଇଗଲା ସାଙ୍ଗେ ସାଙ୍ଗେ। କୁଆପଥର ବର୍ଷା ହଉଛି ପୁରା, ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ଧନ, କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଏଇ ଦେଖନ୍ତୁ କେତେ କୁଆପଥର ପଡୁଛି ପୁରା। ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ଆମେ ଏଠି ଓହ୍ଲିଛୁ ତ ଇଏ ଘରକୁ ଡାକିଲେ, thanks ତାଙ୍କୁ। ଆମେ ତାଙ୍କ ଘରେ ଯାଇକି ଠିଆ ହେଇଥିଲୁ। ଏବେ ଟିକେ ବର୍ଷା କମିଛି ତ ବାହାରକୁ ଆସିଛୁ। ଖାଉଛି ଚାଲ, ଆସୁଛୁ। Thanks ସେତିକି ଆମ ଘରକୁ ଡାକି ବସେଇଲେ। ହଁ, thanks. ଚାଲ ଚାଲ, thanks, ଚାଲ। ତମ ନାଁଟା କ'ଣ କହିଥାଅ?
ମୋ ନାଁ ମିଲି।
ମିଲି। ତାଙ୍କ ପୁଅ, ମାଉସୀ। ଆମେ ରାସ୍ତାରେ ବର୍ଷାରେ ଓଦା ହେଇଯାଇଛନ୍ତି, ନହେଲେ ଘରକୁ ଡାକିକି ବସେଇଛନ୍ତି ଆମକୁ।
ବାହାରେ ସବୁ ଅଛନ୍ତି।
ଆମେ ଡଗରାରେ ପହଞ୍ଚିଲୁ। ଆସନ୍ତୁ, ଚମତ୍କାର ବେଳା।
ଓହୋ ମାଲୋ। ଫ୍ରେଣ୍ଡସ୍, ଆମେ ଆସିଛୁ ଡଗରା ବିଚ୍। ପବନ ବଢ଼ିଆ ହେଉଛି। ଚାଲନ୍ତୁ ବୁଲିଯିବା ଡଗରା ବିଚ୍। ପୁଅ ଶୋଇପଡ଼ିଛି, ଥଣ୍ଡା ପବନକୁ ଶୋଇପଡ଼ିଛି। ଏଇଠିର ଗୋଟେ ଆଶ୍ଚର୍ଯ୍ୟ ରହସ୍ୟ ହେଉଛି, ଦେଖନ୍ତୁ, ଯୋଉ ଯାଏଁ ଦେଖାଯାଉଛି ବାଲି, ସେ ଯାଏଁ ଯାଉଛି ସମୁଦ୍ର ଥାଉଛି ଦିନରେ, କିନ୍ତୁ ରାତିରେ ଦେଖନ୍ତୁ କୋଉଠି ଅଛି ସମୁଦ୍ର। ତ ଦୋକାନ ଫୋକାନ ଯାହା ବି ଅଛି ପୁରା ପଛରେ ଅଛି। ମାନେ ଏଇଟା ନ୍ୟୁଜ୍ରେ ବି ଦେଖେଇଥିଲା। ତ ଏଇଟା ହେଉଛି ସେ ବେଳାଭୂମି। ଏ ସମୁଦ୍ର ଦିନରେ ଥାଉଛି ସେ ଲେଭେଲ ଯାଏଁ ପୁରା ପୁରା ମାଟି ଓଦା ହେଇକି ରହିଛି, ବାଲି ଦେଖିପାରୁଥିବେ, ପୁରା ପୁରା ଓଦା ହେଇକି ରହିଛି। କିନ୍ତୁ ମାନେ ଯେତେ ଦିନ ସରି ସରି ଯାଉଛି ତ ସେ ବିଚ୍ ଦୂରେଇ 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 ପୁରା ପାଣି ଭିତରକୁ ଯାଉଛି ହେରି। 2 କିଲୋମିଟର ପଛକୁ ଯାଉଛି ପାଣି। ମାନେ ଭାବି ପାରୁଥିବେ କେତେ ସେଇଟା ଗୋଟେ ରହସ୍ୟ ଏଠିରେ କ'ଣ। ଦେଖିପାରୁଥିବେ ଝାଉଁ ବଣ ପୁରା ମାନେ ଭର୍ତ୍ତି ହେଇଛି ପୁରା। ବଢ଼ିଆ ପ୍ଲେସ୍ ପୁରା। ତ ଆମେ ଏଠି ଆଜି ବୁଲିବାକୁ ଆସିଛୁ, କିନ୍ତୁ ଆସୁ ଆସୁ ସନ୍ଧ୍ୟା ହେଇଗଲା, ବାଟରେ ବର୍ଷା ହେଇଗଲା ନା, ତ ରହିବା ପାଇଁ ପଡ଼ିଲା ଗୋଟେ ଦୁଇ ଜାଗାରେ। ତ ଟିକେ ସନ୍ଧ୍ୟା ହେଇଗଲାଣି, ନହେଲେ ଆଉ ଟିକେ ଆହୁରି କିଛି ସମୟ ରହିଥାନ୍ତୁ ଏଠି। ଦେଖନ୍ତୁ, ଆମେ ଯାଉଛୁ ସମୁଦ୍ରର ମାନେ ଆକ୍ଚୁଆଲି କେତେ ଦୂରକୁ ଘୁଞ୍ଚିଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଥିଲି ସେଇଠି ପୁରା ସାମ୍ନାରେ ଯେଉଁ ଯେଉଁ ପୋଲଟା ଅଛି ସେଇଠି ଦେଖାଉଥିଲି। ତ ଏଇଠି ଏତେ ଦୂରରେ ଅଛି ସମୁଦ୍ର। ତ ଏତେ ଜୋର ପବନ ହେଉଛି ନା, ତ କଥା ବି ଶୁଭୁଥିବ ନା ଠିକ୍ସେ ମୁଁ ଜାଣିପାରୁନି, ଫିର୍ ବି ଦେଖାଉଛି ଯାହା ଯେତିକି ଦେଖିବାଟା। ଦେଖନ୍ତୁ, ପୁରା ମିଷ୍ଟର ଚାଲିଛନ୍ତି ପୁଣି। ଦେଖନ୍ତୁ, ଏଠି ପାଣି ଅଛି, ପୁରା ଥଣ୍ଡା ଥଣ୍ଡା ପାଣି। ତ ଏଠି ପାଦେ ପାଦେ ପାଣି ଅଛି। ଆମେ ଯାଉଛୁ ଆକ୍ଚୁଆଲ ସମୁଦ୍ର ଦେଖିବା ପାଇଁ। ଆଗରେ ଅଛି ସମୁଦ୍ର। ମୁଁ ତ ସମୁଦ୍ର ଭିତରକୁ ମାନେ କେବେ ବି ଯାଇନି, ଯୋଉଠିକି ବି ଯାଇଛି ପାଖରୁ ହିଁ ପଳେଇ ଆସେ। ମୋତେ ପାଣି କହିଲେ ବେଶୀ ଡର। ତ ମିଷ୍ଟର କହିଲେ ଆସ ଦେଖିକି ଯିବା, ଆସିଛେ ତ ଆସିଛୁ। ଦେଖନ୍ତୁ, ଏଠି ସବୁ ବାଇକ୍ ଫାଇକ୍ ନେଇକି ବି ଆସିଛନ୍ତି ବୁଲିବା ପାଇଁ, କିନ୍ତୁ ଇଭିନିଂ ହେଇଗଲାଣି ନା, ତ ଟିକେ ଡର ଲାଗୁଛି ମୋତେ। ଆମେ ବି ଗାଡ଼ି ନେଇକି ଆସୁଛୁ, କିଛି ଟେନସନ୍ ନାହିଁ, ଫିର୍ ବି ଅନ୍ଧାର ହେଇଗଲାଣି ତ। ଦେଖନ୍ତୁ ସମୁଦ୍ର।
ପୁରା ଲେଭେଲର ପାଣି, କିନ୍ତୁ ଏବେ ଦେଖନ୍ତୁ ପୁରା ଶୁଖିଲା, ଆମେ ଖାଲି ବାଲିରେ ଠିଆ ହେଇଛୁ, କିନ୍ତୁ ସମୁଦ୍ର କେତେ ଦୂରରେ, ମାନେ ରହସ୍ୟ। ଚାଲନ୍ତୁ, ଆଉ ମାନେ ଇଭିନିଂ ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ତ ଅନ୍ଧାର ହେଇଗଲାଣି। ବାଏ ବାଏ ସମୁଦ୍ର। ଏଗେନ୍ ଯଦି କେବେ ଆସିବୁ, ଭଲସେ ଟିକେ ସେୟାର କରିଦେବି ଆପଣଙ୍କ ସାଙ୍ଗରେ। ତ ଆଜି ଯାହା ଯେମିତି ହେଲା, ଦେଖିପାରୁଥିବେ ଚୁଟି ଫୁଟି ସବୁ ଉଡ଼ିକି ଗଲାଣି। ମୋତେ ତ ବଡ଼ ଡର, କାଳେ ମଝିରୁ ପାଣି ଯଦି ପଳେଇ ଆସିବ। ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିଦେଉଛି, ଏଇଠୁ ବାହାରି ଯାଉଛୁ ଆମେ। ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। ଯେତିକି ମାନେ ଇଣ୍ଟରେଷ୍ଟ ଲାଗୁଛି ନା ଜାଗାଟା, ତ ସେତିକି ଭୟ ବି ଲାଗୁଛି, କାହିଁକିନା ଦେଖନ୍ତୁ ପୁରା ବଣ, ମାନେ କୋଉଠି କିଛି ନାହିଁ। ଅଛି ଆଗରେ ଗୋଟେ।